ରାଜ୍ୟରେ ଧାନ କିଣା ଆରମ୍ଭ ହୋଇଛି। 2 ଦିନ ହେବ ଧାନ କିଣାରେ କୌଣସି ଅବ୍ୟବସ୍ଥା ହୋଇନାହିଁ। ସୁବ୍ୟବସ୍ଥିତ ଭାବରେ ଧାନ କିଣା ଚାଲିଛି। ଧାନ ବିକ୍ରି ପାଇଁ ଯେଉଁମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ସେମାନଙ୍କୁ ଟୋକନ ଦିଆଯାଉଛି। ଆଲଫାବେଟିକ୍ ଅନୁସାରେ ଟୋକନ ଦିଆଯାଉଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ଟୋକନ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ଟୋକନ ଦିଆଯିବ। ଏପର୍ଯ୍ୟନ୍ତ 46,600 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡିରୁ ହୋଇଛି ଧାନ କିଣା। ଚଳିତବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଏହାଠାରୁ ଅଧିକ ଧାନ ଚାଷୀଙ୍କ ପାଖରେ ରୁହେ, ତେବେ ତାହା ମଧ୍ୟ କିଣିବା ନେଇ ସରକାର ବ୍ୟବସ୍ଥା କରିବେ।
ଯେଉଁମାନେ ଟୋକେନ୍ ରେଜିଷ୍ଟର୍ଡ କରିଛନ୍ତି, ସେ ଚାଷୀମାନେ ଟୋକେନ୍ ପାଉଛନ୍ତି। ସିଷ୍ଟମରେ କୌଣସି ଭୁଲ ନାହିଁ। ଆଲଫାବେଟିକାଲି ଆମେ ଯାଉଛୁ and everybody will get a chance like last year. ଗତ ବର୍ଷ ଆମେ ରେକର୍ଡ଼ କଲେକ୍ସନ୍ କଲୁ। ପ୍ରଥମରେ ହିଚ୍ ହାଇକିଂ ଏଇଭଳି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଷ୍ଟ୍ରିମଲାଇନ୍ ହେଇଯାଇଛି। ତେଣୁ ଆଜିକା ସୁଦ୍ଧା 46,600 ମେଟ୍ରିକ୍ ଟନ୍ ଆମେ କିଣି ସାରିଲୁଣି ଏବଂ ଏହା 2 ଦିନ ହେଲା ଆରମ୍ଭ ହେଇଛି।